ନମସ୍କାର ଫ୍ରେଣ୍ଡ, ଆଜିର ଏ ଭିଡ଼ିଓରେ ଆସନ୍ତୁ ଦେଖିବା ଆପଣମାନେ କେମିତି ଜାଣିବେ ଆପଣଙ୍କ ଜବ୍ କାର୍ଡରେ କେଉଁ ବ୍ୟାଙ୍କ ଆକାଉଣ୍ଟ ଲିଙ୍କ ଅଛି ଏବଂ କେତେ ଟଙ୍କା ଆପଣମାନଙ୍କ ବ୍ୟାଙ୍କ ଖାତାକୁ ଆସିଛି ଏବଂ କେଉଁ କାମ ବାବଦକୁ କେତେ ଟଙ୍କା ପାଇଛନ୍ତି, କେତେ ଦିନ କାମ କରିଛନ୍ତି, ଏ ଭିଡ଼ିଓରେ ଡିଟେଲ୍ସ ସବୁକିଛି ଜାଣିପାରିବେ। ତ ସାଙ୍ଗମାନେ, ଏ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ସମ୍ପୂର୍ଣ୍ଣ ସୂଚନା ପାଇପାରିବେ। ତ ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା। ପ୍ରଥମେ ଆପଣମାନେ ଆପଣମାନଙ୍କ ଫୋନରେ କିମ୍ବା କମ୍ପ୍ୟୁଟରରେ ଯେକୌଣସି ବ୍ରାଉଜରଟି ଓପନ୍ କରନ୍ତୁ। ସେଠାରେ ଆପଣମାନେ naregastate.nic.in ଲେଖି ସର୍ଚ୍ଚ କରନ୍ତୁ। ସର୍ଚ୍ଚ କଲା ପରେ ଏଠାରେ ଦେଖନ୍ତୁ, naregastate.nic.in, ଏଇ ଫାଷ୍ଟ ଲିଙ୍କରେ ଆପଣମାନେ କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ଏଠାରେ ଦେଖନ୍ତୁ, ନେକ୍ସଟ ପେଜଟି ସମ୍ପୂର୍ଣ୍ଣ ଭାବେ ଓପନ୍ ହେଇଯିବ। ଦେଖନ୍ତୁ, ଜବ୍ କାର୍ଡର ଅଫିସିଆଲ ପେଜଟି ସମ୍ପୂର୍ଣ୍ଣ ଭାବେ ଓପନ୍ ହେଇଯିବ। ପ୍ରଥମେ ଆପଣମାନେ ଏଠାରେ ଦେଖନ୍ତୁ, ସିଟିଜନ ଲେଖାହେଇଛି। ତା ତଳକୁ ଦେଖନ୍ତୁ, ଡିଷ୍ଟ୍ରିକ୍ଟ ଲେଖାହେଇଛି। ତ ଏଠାରେ ବହୁତ ସାରା ଡିଷ୍ଟ୍ରିକ୍ଟର ନାଁ ଆସିଯିବ। ପ୍ରଥମେ ଆପଣମାନେ ଆପଣମାନଙ୍କର ଡିଷ୍ଟ୍ରିକ୍ଟଟି ଚୁଜ୍ କରିନିଅନ୍ତୁ। ଡିଷ୍ଟ୍ରିକ୍ଟଟି ଚୁଜ୍ କଲା ପରେ ନେକ୍ସଟ ପେଜଟି ସମ୍ପୂର୍ଣ୍ଣ ଭାବେ ଓପନ୍ ହେଇଯିବ। ଏଠାରେ ଦେଖନ୍ତୁ, ଆପଣମାନଙ୍କର ବ୍ଲକ ନାଁ ଆସିଯିବ। ତ ଏଠାରେ ଆପଣମାନଙ୍କର ବ୍ଲକ ନାଁଟି ଏଠାରେ ଚୁଜ୍ କରିନିଅନ୍ତୁ। ବ୍ଲକ ନାଁଟି ଚୁଜ୍ କଲା ପରେ ଏଠାରେ ନେକ୍ସଟ ପେଜଟି ସମ୍ପୂର୍ଣ୍ଣ ଭାବେ ଓପନ୍ ହେଇଯିବ। ଏଠାରେ ଦେଖନ୍ତୁ, ଆପଣଙ୍କ ବ୍ଲକରେ ଯେତୋଟି ପଞ୍ଚାୟତ ଅଛି ତାହାର ଲିଷ୍ଟ ଏଠାରେ ଆସିଯିବ। ତ ଆପଣମାନେ ଆପଣମାନଙ୍କର ପଞ୍ଚାୟତ ନାଁଟି ଏଠାରେ ଚୁଜ୍ କରିନିଅନ୍ତୁ। ଚୁଜ୍ କଲା ପରେ ଏଠାରେ ଦେଖନ୍ତୁ, Mahatma Gandhi National Rural Employment Guarantee Act 2005, Ministry of Rural Development, Government of ଇଣ୍ଡିଆର ଅଫିସିଆଲ ପେଜଟି ସମ୍ପୂର୍ଣ୍ଣ ଭାବେ ଓପନ୍ ହେଇଯାଇଛି। ଏଠାରେ ଦେଖନ୍ତୁ, R1 job card registration ଲେଖା ହେଇଛି। ତା ତଳକୁ ଦେଖନ୍ତୁ, ଜବ୍ କାର୍ଡ ରିଲେଟେଡ୍ ରିପୋର୍ଟସ ଲେଖା ହେଇଛି। ଏଠାରେ 4 ନମ୍ବର ସିରିଏଲରେ ଗୋଟେ ଲେଖା ହେଇଛି, ଦେଖନ୍ତୁ, ଜବ୍ କାର୍ଡ ଏମ୍ପ୍ଲୟମେଣ୍ଟ ରେଜିଷ୍ଟର ଲେଖା ହେଇଛି। ତ ପ୍ରଥମେ ଆପଣମାନେ ଏଇ 4 ନମ୍ବର ସିରିଏଲରେ କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ଏଠାରେ ନେକ୍ସଟ ପେଜଟି ସମ୍ପୂର୍ଣ୍ଣ ଭାବେ ଓପନ୍ ହେଇଯିବ। ସିରିଏଲ ନମ୍ବର ଆସିଯିବ ଏବଂ ଆପଣମାନଙ୍କର ଜବ୍ କାର୍ଡ ନମ୍ବର ବି ଆସିଯିବ ଏବଂ ଆପଣମାନଙ୍କର ନାଁ ଆସିଯିବ। ଯଦି ଆପଣମାନେ ଆପଣମାନଙ୍କର ଜବ୍ କାର୍ଡ ନମ୍ବର ଜାଣିଛନ୍ତି, ତ ଏଠାରେ କ୍ଲିକ୍ କରନ୍ତୁ। ଯଦି ଆପଣମାନେ ଜବ୍ କାର୍ଡ ନମ୍ବର ଜାଣିନାହାନ୍ତି, ତ ଆପଣମାନଙ୍କ ନାଁ ଅନୁଯାୟୀ ଏଠାରେ ଚୁଜ୍ କରିନିଅନ୍ତୁ। ଚୁଜ୍ କଲା ପରେ ଆପଣମାନେ ସେଇ ଜବ୍ କାର୍ଡ ନମ୍ବର ଉପରେ ଆପଣମାନେ କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ନେକ୍ସଟ ପେଜଟି ସମ୍ପୂର୍ଣ୍ଣ ଭାବେ ଓପନ୍ ହେଇଯିବ। ଏଠାରେ ଦେଖନ୍ତୁ, ଆପଣମାନଙ୍କର ଜବ୍ କାର୍ଡଟି ଶୋ ହେଇଯିବ ଏବଂ ଆପଣମାନଙ୍କର ଫଟୋ ବି ଶୋ ହେଇଯିବ। ଏଠାରେ ତଳକୁ ଦେଖନ୍ତୁ, ସିରିଏଲ ନମ୍ବର ଅଛି ଏବଂ ନେମ୍ ଅଫ୍ ଆପ୍ଲିକାଣ୍ଟ ଅଛି। ତ ଯାହା ନାଁରେ ଜବ୍ କାର୍ଡଟି ଅଛି, ଏଠାରେ ତାଙ୍କ ନାଁ ଶୋ ହେଇଯିବ ଏବଂ ଆପଣମାନଙ୍କ ଜବ୍ କାର୍ଡରେ ଯେତେ ଜଣ ଫ୍ୟାମିଲି ମେମ୍ବର ଥିବେ, ଏଠାରେ ତାଙ୍କ ନାଁ ଶୋ ହେଇଯିବ। ଆପଣମାନେ ଭଲ ଭାବେ ଚେକ୍ କରିନିଅନ୍ତୁ ଏବଂ ଆପଣମାନଙ୍କର ଜେଣ୍ଡର ବି ଶୋ ହେଇଯିବ ଏବଂ ଆପଣମାନଙ୍କର ଏଜ୍ ବି ଶୋ ହେଇଯିବ। ଏବଂ ଏଠାରେ ଦେଖନ୍ତୁ, ଗୋଟେ ଲେଖା ହେଇଛି ବ୍ୟାଙ୍କ ଏବଂ ପୋଷ୍ଟ ଅଫିସ। ତ ଆପଣମାନଙ୍କ ଜବ୍ କାର୍ଡରେ ଯୋଉ ବ୍ୟାଙ୍କଟି ଲିଙ୍କ ଥିବ, ଏଠାରେ ସେଇ ବ୍ୟାଙ୍କ ନାଁ ଏଠାରେ ଶୋ ହେଇଯିବ। ଆପଣମାନେ ଭଲ ଭାବେ ଚେକ୍ କରନ୍ତୁ। ଆପଣମାନଙ୍କୁ କୋଉ ଡେଟ୍ରୁ କୋଉ ଡେଟ୍ କେତେ ଦିନ କାମ କରିଛନ୍ତି, ଏଠାରେ ଡିଟେଲ ସବୁ କିଛି ଶୋ ହେଇଯିବ ଏବଂ କୋଉ ଏରିଆରେ କୋଉ କାମ କରିଛନ୍ତି, ଏଠାରେ ୱାର୍କ ନେମ୍ ଜାଗାରେ ଏଠାରେ ଶୋ ହେଇଯିବ। ଆପଣମାନେ ଭଲ ଭାବେ ଚେକ୍ କରିନିଅନ୍ତୁ ଏବଂ ଆପଣମାନେ ତଳକୁ ସ୍କ୍ରଲ୍ କରନ୍ତୁ। ଏଠାରେ ବି ସେମିତି ସିରିଏଲ ନମ୍ବର ଆସିଯିବ ଏବଂ ନେମ୍ ଅଫ୍ ଆପ୍ଲିକାଣ୍ଟ ଆସିଯିବ ଏବଂ ୱାର୍କ ନେମ୍ ଆସିଯିବ। କୋଉ ଡେଟ୍ରୁ କେତେ କାମ କରିଛନ୍ତି ଏବଂ ସେଠାରେ କେତେ ଦିନ କାମ କରୁଛନ୍ତି ଏବଂ କୋଉ ଏରିଆରେ କୋଉ କାମ କରିଛନ୍ତି, ଏଠାରେ ଟୋଟାଲ ଆସିଯିବ। ଡିଟେଲ ସବୁ କିଛି ଚେକ୍ କରିନିଅନ୍ତୁ। କଲା ପରେ ଏଠାରେ ଦେଖନ୍ତୁ, total amount of work done ଆସିଯିବ। ଆପଣ କେତେ ଦିନ କାମ କରିଛନ୍ତି ଏବଂ କେତେ ଟଙ୍କା ପାଇଛନ୍ତି, ଏଠାରେ ଡିଟେଲ ସବୁ କିଛି ଲିଷ୍ଟ ଆସିଯିବ।